ନୟାଗଡ଼ ଜିଲ୍ଲାର ଚାଷୀଙ୍କ ପିଛା ଛାଡୁନି ଦୁର୍ଦଶା। ସାର ଅଭାବରୁ ଚାଷ କାମରେ ବାଧା ସୃଷ୍ଟି ହୋଇଥିବା ବେଳେ ସେପଟେ ଖୋଲା ବଜାରରେ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ସାରର କଳା ବଜାରୀ କରି ଚଢ଼ା ଦରରେ ସାର ବିକ୍ରି କରି ମୁନାଫା ଉଠାଉଛନ୍ତି। ଚାଷ ଆରମ୍ଭରୁ ସୁପର ଏବଂ ୟୁରିଆ ସାରର ସଙ୍କଟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାରୁ 2 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ସୋସାଇଟିରେ ସରକାରୀ ଦରରେ ସାର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାଷ କାର୍ଯ୍ୟ ଆରମ୍ଭରୁ ଜିଲ୍ଲାରେ ସାର ସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏବେ ଧାନ ଫସଲ ପାଇଁ ରୁଆ ବେଉଷଣ କାମ ଚାଲିଥିବାରୁ ସୁପର ଏବଂ ୟୁରିଆ ସାରର ଅଧିକ ପରିମାଣର ଆବଶ୍ୟକ ରହିଛି। ସାର ପାଇଁ ଚାଷୀମାନେ ସୋସାଇଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ସୋସାଇଟିରେ ସାର ମିଳୁନି। ଜିଲ୍ଲାରେ ସାରର ସଙ୍କଟକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି ଦଲାଲ। ଖୋଲା ବଜାରରେ ସାରର କଳା ବଜାରୀ କରି ପ୍ରତି ସାର ବସ୍ତା ପିଛା 100ରୁ 200 ଟଙ୍କା ଲାଭ ଉଠାଉଛନ୍ତି। ସରକାରୀ ଲାଇସେନ୍ସ ପ୍ରାପ୍ତ ନାଁରେ ହୋଲସେଲର ଏବଂ ରିଟେଲର ସରକାରୀ ମୂଲ୍ୟ ୟୁରିଆ ସାର ବସ୍ତା 266 ଟଙ୍କା ରହିଥିବା ବେଳେ ଖୋଲା ବଜାରରେ ବ୍ୟବସାୟୀମାନେ ୟୁରିଆ ବସ୍ତା 380ରୁ 400 ଟଙ୍କାରେ ବିକ୍ରି କରି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସାର କଳାବଜାରୀ ବିକ୍ରି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 144ଟି ସେବା ସମବାୟ ସମିତି ଏବଂ 4ଟି ହୋଲସେଲରଙ୍କ ସହ 200 ଜଣ ରିଟେଲରଙ୍କୁ ସରକାରୀ ମୂଲ୍ୟରେ ସାର ବିକ୍ରି ପାଇଁ ବିଭାଗ ପକ୍ଷରୁ ଅନୁମତି ମିଳିଥିବା ବେଳେ ସରକାରୀ ନିୟମକୁ ଫୁ କରି ସାର ସଙ୍କଟ ଦର୍ଶାଇ ଚଢ଼ା ଦରରେ ସାର କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ଚାଷୀମାନେ। ଜିଲ୍ଲାର ସୋସାଇଟିଗୁଡ଼ିକର ସମ୍ପାଦକମାନେ ସାର ନ ଉଠାଇ ହୋଲସେଲର ଏବଂ ରିଟେଲରଙ୍କ ସହ ହାତ ମିଶାଇ ସାର କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ବାଧ୍ୟତାମୂଳକ ଭାବେ ଚାଷୀମାନେ ସାର ଚଢ଼ା ଦରରେ ହୋଲସେଲର ଏବଂ ରିଟେଲରଙ୍କଠାରୁ କିଣୁଥିବା ଅଭିଯୋଗ କରିଛନ୍ତି। ମନ ଇଚ୍ଛା ଦର କରି ବ୍ୟବସାୟୀମାନେ ଜିଲ୍ଲାରେ ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଆଗକୁ ଏମିତି ଜିଲ୍ଲାର ସୋସାଇଟିମାନଙ୍କରେ ସାରର ଅଭାବ ଏବଂ ହୋଲସେଲର ରିଟେଲରମାନଙ୍କ ପାଖରେ ସଫିସିଏଣ୍ଟ ସାର ମହଜୁଦ ରହିବା ଏବଂ ଏହାକୁ ଉଚ୍ଚ ଦରରେ ଚାଷୀଙ୍କୁ ବିକ୍ରି କରିବା ଏକ ପ୍ରକାର ଚାଷୀଙ୍କ ଉପରେ ଜୁଲୁମ ବୋଲି ଚାଷୀଙ୍କ ଅଭିଯୋଗ। ଏବେ ସାର କିଣିବାକୁ ନେଇ ଚିନ୍ତାରେ ପଡ଼ିଲେଣି ଚାଷୀ।
ଏବେ ଚାଲିଛି, ରୁଆ ରୁଇ ଚାଲିଛି। ଆଉ ଆମେ ସାର ଠିକ୍ ଟାଇମ୍ରେ ଦେବୁନୁ, ଅଧିକ ଯଦି ବ୍ଲାକ୍ରେ ଆଣୁଛୁ, ଅଧିକ ରେଟ୍ରେ ଆମେ ପାଉଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ଦେରୁ କିଛି ପାଉନୁ। ଆଉ ଗଭର୍ଣ୍ଣମେଣ୍ଟ ଆଇଲା ବେଳକୁ ଆମର ସାର ଆଉ କିଛି ହେଉନି। ଆଉ ଗଭର୍ଣ୍ଣମେଣ୍ଟ ଠିକ୍ ଟାଇମ୍ରେ ଯୋଗେଇ ପାରୁନି। ଆଉ ଆମେ ବ୍ଲାକ୍ରେ କିଣୁଛୁ ଅଧିକା ରେଟ୍ରେ। ଆଉ 550, 550 କ'ଣ 600, 700 ଆଡ଼େ ଲଗେଇ ଦେଉଛନ୍ତି। 900 ଟଙ୍କା ଗଲା ବର୍ଷ ୟୁରିଆ ବସ୍ତାକୁ କିଣିଛୁ। ଏଠୁ ମିଳିଲାନି, ଯାଇକି ଭାଟ ସାହି ପଞ୍ଚାୟତରୁ ଯାଇକି ଆଇଲୁ। ଦରକାର ହେଉଛି, ଏବେ ବର୍ତ୍ତମାନ ଚାଲିଛି, ଆସିଛି ମାଲ, ଠିକ୍ ଟାଇମ୍ରେ ଯୋଗାନ୍ତୁ। ଆଉ ଟିକେ ଏତିକି ଆମେ କହୁଛୁ। ଆଉ ୟୁରିଆ ତ, ଆଉ ୟୁରିଆ ସାରଟା ଆମର ଦରକାର। ଆଉ
ଇଫିକୋ ସାର ଆଣିଲେ ଇଫିକୋରେ ବର୍ତ୍ତମାନ କମ୍ପାନୀ ଆମକୁ ପ୍ରେସର କରୁଛି ନାନୋ ପାଇଁ, ଯାହାଫଳରେ କି ଆମର ଚାହିଦା ରହୁନି। ନାନୋ ଚାହିଦାଟା ଲୋକମାନେ ନେଉନାହାନ୍ତି, ଲୋକମାନେ ବୁଝୁନାହାନ୍ତି। ଅଫିସିଆଲ କିନ୍ତୁ ଆମକୁ ପ୍ରେସର କରୁଛନ୍ତି ଯେ ତୁମେ ୟୁରିଆ ଖାଲି ଦିଅ, କିନ୍ତୁ ଆମେ ନାନୋଟା ଆମର ଲସ୍ ହେଇଯାଉଛି। ନାନୋ ଗୁଡ଼ା ଥୁଆ ହେଇଛି ଘରେ, ମଜବୁତ ଅଛି ବର୍ତ୍ତମାନ, ଯେଉଁଟାକି ଆମର ସାଗରିକା ବାଲ୍ଟି ଅଛି ଇଫକୋର, ମାଟ୍ରିକ୍ସ ସାର ଅଛି, ଇଏ DAP ଅଛି, ଯେଉଁଟାକି 1846। ମାନେ ଆମର ହୋଲସେଲିଂ ନାହିଁ ଆଜ୍ଞା। ଆମେ ଯାହା ସହିତ ଆମେଣ୍ଡମେଣ୍ଟ କରିଛୁ ତାଙ୍କଠୁ ଧରିକି ଆସୁଛୁ। ଆଉ କ'ଣ, ଆମେ 340ରେ ଆଣୁଛୁ, ବିକ୍ରି ହେଲେ ଆମେ ଲେବର ପୁଣି ରହୁଛି, ତେଣୁକରି ଆମେ ବିକୁଛୁ, ସେ 350 ବିକ୍ରି କରୁଛୁ। ଆଉ ନା, ଚାଷୀକୁ ଉଚ୍ଚା ରେଟ୍ ମାନେ ଯଦି ଚାଷୀଟା ନାନୋ ନେଇକି ଯାଆନ୍ତେ, ଆମେ ବି ସେ 270ରେ ଦେଇଦିଅନ୍ତୁ ୱିଥ୍ ନାନୋ। ବର୍ତ୍ତମାନ ଚାଷୀ ନାନୋ ନେଉନାହାନ୍ତି, ମାଟ୍ରିକ 350 ଦେଉଛୁ, 350 60 ଦେଖିକି ଦିଆହେଉଛି। ଆଉ କ'ଣ, 340ରେ ଆମେ କିଣିଲୁ, ତେଣୁକରି ବିକ୍ରି କରିବୁ କେତେ? ହଁ, ଚାଷୀଙ୍କ ଉପରେ ପ୍ରଭାବ ପଡ଼ିଲା, ଆଉ କ'ଣ କରିବା ଆଜ୍ଞା? ଚାଷୀଙ୍କ ଉପରେ ପ୍ରଭାବ ପଡ଼ୁଛି, ଆମେ ଜାଣିପାରୁଛୁ ସବୁ ଜିନିଷ। କିନ୍ତୁ ବର୍ତ୍ତମାନ ଚାଷୀ ନେଉନି, ନାନୋଟା ନେଉନି ଚାଷୀଟା। ଯଦି ଚାଷୀ ନାନୋଟା ନିଅନ୍ତା, ଆମେ ବି 270 ସାରଟା ବିକ୍ରି କରିଦିଅନ୍ତୁ, ୱିଥ୍ ତିନିଟା ବ୍ୟାଗ୍ରେ ଗୋଟେ ନାନୋ ଦେଇଦିଅନ୍ତୁ। ନାନୋଟା ବର୍ତ୍ତମାନ ଆମ ଉପରେ ପେଣ୍ଡିଂ ରହୁଛି, କେମିତି ଉଠେଇବୁ ନାନୋ ଗୁଡ଼ା? କ'ଣ କରିବୁ? ଲସ୍ ହେଇଯାଉଛି। ଆମେ 220 ଟଙ୍କାରେ, 204 ଟଙ୍କାରେ କିଣିଲୁ ପର।
ଆମ ସର୍କଲ ଅଧୀନରେ 83 ଗୋଟି ସେବା ସମବାୟ ସମିତିକୁ ଆମେ ସାର ଯୋଗାଇ ଦେଇ ସାରିଲୁଣି। ଆଉ ଅବଶିଷ୍ଟ ସମିତିମାନଙ୍କୁ ସାର ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ ଆମେ। ଦିନେ ଦୁଇ ଦିନ ଭିତରେ ସମିତି ର୍ୟାକ୍ ପଏଣ୍ଟରେ ସାର ଆସିକି ପହଞ୍ଚିଗଲା ପରେ ଆମ ସମବାୟ ଇଏ ବିଭାଗକୁ ଯେତିକି ଦିଆଯିବ ସାର, ତାକୁ ଆମେ ଠିକ୍ ଭାବରେ ସମିତି ଅନ୍ୟ ଅବଶିଷ୍ଟ ସମିତିମାନଙ୍କୁ ଯୋଗାଇ ଦେବୁ। ଚାଷୀମାନେ ଯେମିତି କଳା ବଜାରୀର ବାହାରୁ ନ କିଣିକି ସୁଲଭ ସରକାରୀ ମୂଲ୍ୟରେ ପାଇବେ, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ହଁ, ସାର ସଫିସିଏଣ୍ଟ ସାର ଯୋଗାଇ ହେଉନି, ଯେହେତୁ ଆଉ ଆସୁନାହିଁ ସାର। ଯେତିକି ଆସୁଛି ଆମେ ସେତିକି ସମିତିମାନଙ୍କ ଭିତରେ ବାଣ୍ଟୁ ଦେଉଛୁ। ପ୍ରାୟ 83 ସୋସାଇଟି ନେଇଗଲେଣି। ଆଉ ସାର ଆସିଲା ପରେ ଅବଶିଷ୍ଟ ସୋସାଇଟିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ତୁମେ ଆସିକି ଗୋଡାଉନ୍ ପଏଣ୍ଟରୁ ସାର ନେଇଯିବା। ସେ ଡିଲର ପାଖରେ ଆମେ ସେ ବିଷୟରେ କହିପାରୁନୁ, କାହିଁକି ଆମକୁ ଯେତିକି ମାର୍କଫେଡ଼କୁ ଦିଆଯାଉଛି, ମାର୍କଫେଡ଼ ଠାରୁ ଆମେ ନେଉଛୁ। ତେଣୁ ସେଇଟା ଆମେ ଆଉ କହିପାରିବୁନି କେତେ କିଏ ଆଣୁଛି, କାହାକୁ କେତେ ଦିଆଯାଉଛି, ଆମେ ଜାଣିପାରୁନୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.